କଣ ହେଇଛି ଆପଣ ପୁଅ ଆଜି?
ଆପଣ ପୁଅ କଣ, ଆମର ପୁଅ କଣ ହେଇଛି ବୋଲେ ମୁଁ କେମିତି କହିପାରିବି? ସେ 8ଟାରେ ଆଇଲା, ଘରକୁ ଆଇଲା, ଦେଖା ଯାଇକି ପଳେଇଲା। ମୁଁ କହିଲି, ଖାଇଛୁ ନା? ସେଠି ଖାଇଲି। କଣ ଖାଇଲୁ? ଡାଲି ଭାତ ଖାଇଥିଲେ, ରାନ୍ଧିଥିଲୁ, ଖାଇଲୁ। ଆଉ ଗୋଟେ ବେଳେ ଫୋନ କଲି, ଗୋଟେ ବେଳେ କହିଲା, ମା, ଏଇଠି ମୁଁ ଖାଇଦେବି ବୋଲି କହିଲା, ଖାଇକିରି ରହିଲା। ଆଉ ଥରେ 4ଟା 9ଟା ବେଳକୁ ଫୋନ କରିଥିଲି, ମୁଁ କହିଲି, କୋଉଠି ଅଛି ପୁଅ? ନା, ମୁଁ କମ୍ପାନୀରେ ଅଛି। ଖାଇଲୁ? ଆସୁନୁ ଖାଇବୁ। ନା, ମୁଁ ଏଇଠି ଖାଉଛି ବା, ତମେ ସେଇଠି ଖାଅ। ସେତିକି ତ ଫୋନ କରିବେ। ଆଉ ସେ ରାତିରେ ଖାଇକିରି ସବୁ ଦିନ ତ ସେଠି ଖାଇକିରି ଶୋଇବ। ଯେତେବେଳେ ଏଇଠି ରନ୍ଧା ହେଇନଥିବ, ଆସିବ, ଭାତ ତରକାରୀ ନ ଆଣିବ, ଏଇଠି ଖାଇବ। ବୋଲେ ମୁଁ ଏକୁଟିଆ କଣ ଖାଇବି? ସାଙ୍ଗସାଥି ଆଣିକିରି ଖାଇବି, ସେଠି ରହିବି। ମତେ ଭାତ ତରକାରୀ ଦେଇଦେ। ସେ ପଲିଥିନରେ ନେଇ ଆସିବ, ସେଇଠି ଏଇଠି ଖାଇବେ ସାଙ୍ଗସାଥି ହେଇକି।
ସବୁ କିଛି ଠିକ ଠାକ ଥିଲା। ରେଳ ଧାରଣାରୁ ମିଳିଛି ମୃତଦେହ, କଣ ଅନୁମାନ କରୁଛନ୍ତି ଆପଣ?
କଣ ଅନୁମାନ କରୁଥିଲେ, ଗୋଡ ହାତ ବାନ୍ଧିକିରି ତାକୁ ମାରିକିରି ପକେଇଛନ୍ତି। ଆଉ ଏଇଠି ଯଦି ଏଇଠି ଗାଡି ଅଛି, ସବୁ ଅଛି, ତାର ଜିନିଷ ପତ୍ର ଅଛି, ରୁମ ଦିଆହେଇଛି, ରୁମ ରେ ଅଛି, ତାର ଲୁଗାପଟା ଅଛି, ଆଉ ବାଡେଇଲା ମାରିକିରି ପକେଇବ ବୋଲେ କେଁ ଅଛି?
କାହା ଉପରେ ସନ୍ଦେହ କରୁଛନ୍ତି?
ଯାହା ଉପରେ ତାର ଦୁଶ୍ମନୀ କିଏ ଅଛି ହେଲେ ମତେ କଣ କହୁଛି ଘରେ ମୁଁ କହିବି? ମା କତିରେ କିଛି କହିନି।
ମାଲିକ ସହିତ ସବୁ ଠିକ ଠାକ ଥିଲା?
ହଁ, ମାଲିକ ତ ସେ ଠିକ ଠାକ ତ ଅଛି। ସେ ମାଲିକ ତାକୁ ସେ ଦୁଶ୍ମନ କରେନି ନା ତାର ବେଶୀ ଛାଡି ନାହିଁ।
ମୁଁ ଏଠିକାର ବାସିନ୍ଦା।
ହଁ, କଣ କହିବେ ଏଇ ଯୋଉ ପିଲାଟିର?
ଏ ଯୋଉ ପିଲାଟି, ଯାହା ମୁଁ ସେଠି ରେଲୱେ ପ୍ଲଟରେ ଦେଖିଲି, ଗୋଟେ ଲୋକ ମରିଯାଇଛି, ତା ବେକ ରକ୍ତ ଟିକେ ଲାଇନରେ ପଡିନି, ବେକ ଦିହରେ ଖାଲି ରକ୍ତ ଲାଗି, ତାକୁ କିଏ ମାରି ଦେଇଛନ୍ତି ଗ୍ରଜ ରଖିକି। ସରଳ ପିଲାଟା, ତାକୁ କିଏ ଆଟେମ୍ପ୍ଟ ଟୁ ମର୍ଡର, ଗ୍ରଜ ରଖିକି ତାକୁ ମର୍ଡର କରିଛି। ଆ ଭିତରେ ଆପଣ ମାନେ ଯଦି ଆସିଛନ୍ତି, ମୁଁ ଆପଣଙ୍କୁ ଜଣେ ବୟସ୍କ ବାପ ତୁଲ୍ୟ କିମ୍ବା ବଡ ଭାଇ ତୁଲ୍ୟ, ଠାକୁର ତୁଲ୍ୟ, ମୋର ରିକ୍ୱେଷ୍ଟ, କୁକୁର ଲଗେଇକି ୟାକୁ ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଆଜ୍ଞା ଅନୁରୋଧ କରୁଛି, ଏତିକି କରାଯାଉ।
ଆଜ୍ଞା, ସକାଳୁ 7ଟାରୁ ଆସି କମ୍ପାନୀ ଆସିଥିଲେ। 7ଟାରୁ ସନ୍ଧ୍ୟାବେଳେ ଯାଇକି ମାକୁ ପଚାରିଲେ ଖାଇକି ନା, ମୁଁ ଏଇଠି ଖାଇକି ରହିବି। ଆପଣ କହିଛନ୍ତି ଇଏ ଗୋଡ଼ ବନ୍ଧା ହେଇଛି ଆଉ ଗାଡ଼ି ତଳେ ଶୁଆ ହେଇଛି।
ସେ ଗୋଡ ବନ୍ଧା ହେଇଛି, ଯୋଉ ଗାଡି ତଳେ ଶୁଆ ହେଇଛି, କଣ ଅନୁମାନ କରୁଛନ୍ତି? କିଏ ମାରିଥିବ ବୋଲି?
ଆଉ କିଏ ମାରିଛି ନା ଆପଣ ଜାଣିବେ। ମୁଁ ବର୍ତ୍ତମାନ ଏଇଆ ଦେଖିଲି, ମୁଁ ତ ସକାଳୁ ଉଠିଲା ବେଳକୁ ଏଇଆ ଖବର ପାଇଲି।
ସେ ନିଜେ ମରିଛି ନା ତାକୁ ହତ୍ୟା କରାଯାଇଛି?
ନାଇଁ, ହତ୍ୟା ହେଇଥିଲେ ଗୋଡ଼ ବନ୍ଧା ହେଇକି କେମିତି ଯିବେ ସାର୍? ଗୋଡ଼ ବନ୍ଧା ହେଇଛି, ଯାଇକି ହତ୍ୟା କରିବେ ରେଳ ତିନିଟା ଲାଇନ ପରେ।
ପୁଅ କେତେ ଦିନ ହେଲା ଏଇ କମ୍ପାନୀରେ କାମ କରୁଥିଲା?
ଆଜିକି 9 ବର୍ଷ ହେଲାଣି।
ରାତିରେ ରହୁଥିଲା ଏଇଠି?
ଏଇଠି ରହିବା, ତା ଡ୍ରେସ ପତ୍ର, ତା ଗାଡି ବି ଥୁଆ ହେଇଛି।
କଣ ଅନୁମାନ କରୁଛନ୍ତି ଏଇ
ମୁଁ ଆପଣ କଣ କହିବି?
କମ୍ପାନୀ କର୍ମଚାରୀଙ୍କର ହାତ କିଛି ଅଛି, ଆପଣ ଅନୁମାନ କରୁଛନ୍ତି?
ଅନ୍ଦାଜ ଥବ କମ୍ପାନୀ ଲୋକ କି କିଏ କଣ କରୁଛନ୍ତି କହିପାରିନି। ବାନ୍ଧିକି ନେଇକି ରେଳ ଲାଇନ ଶୁଏଇଛନ୍ତି ନା।
ଆଗରୁ କମ୍ପାନୀ ଝଗଡା?
କିଛି ନାହିଁ।
ଝଗଡା କିଛି।
ଏଇଠି ଏଇ ଇଲାକା ପିଲାଙ୍କୁ ପଚାରନ୍ତୁ, କୋଉ ପିଲା କଜିଆକି କୋଉ ବଦମାସ।
ଘରେ କାହା ସହିତ ଝଗଡା?
ନା, ଘରେ ଆମେ ଦି ସ୍ୱାମୀ ସ୍ତ୍ରୀ ଦି ଜଣ।
ଆପଣ ଗୋଟିଏ ପୁଅ ମାତ୍ର?
ଦିଟା ପୁଅ।
ଏଇ ବଡ ପୁଅ ନା ସାନ ପୁଅ?
ଏଇଟା ସାନ, ଏଇଟା +2 କରିକି ITI କରିଛି।